ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ଆପଣମାନେ ଭଲ୍ ଥିବେ, ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଉ ଆଜି ଆପଣମାନଙ୍କୁ ଆମର୍ ଗାଁର ପିଠା ଯାତ୍ରା, ଯେନ୍ଟାକି ଏସଏଚଜି ଗ୍ରୁପ୍ର ମାଆମାନଙ୍କୁ ନେଇକିରି ଯେନ୍ କରାହେସି, ସେଟା ଆପଣମାନଙ୍କୁ ଆଜି ଟିକେ ସେୟାର କରମି। ବେଶୀ ଭିଡ଼ିଓ କରିନି, ଜଷ୍ଟ ଟିକେ 3 ମିନିଟ୍ର ଭିଡ଼ିଓ। ଯଦି ଭଲ୍ ଲାଗ୍ବା ଲାଇକ୍, ସେୟାର, କମେଣ୍ଟ। ଆମର ଚ୍ୟାନେଲ୍ ଯେ ନୂଆ ଥିବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍ ବଟନ୍ ପ୍ରେସ୍ କରିଦେବେ। ତ ଚାଲୁନ୍, କାଣା କାଣା କହୁଛନ୍ ଆଜି ଦେଖମା।
84,000 ଟଙ୍କାର ପ୍ରୋଜେକ୍ଟ। ଏଠି ST, SC women farmer ପାଇବେ 1,41,800 ଟଙ୍କା ଆଉ ଜେନେରାଲ ମାନେ ପାଇବେ 1,13,600 ଟଙ୍କା। ତାରପରେ ଅଛି ଯେନ୍ଟା ବିଗଟା, ସେଟା ହଉଛି 3,42,000 ଟଙ୍କାର ଆଉ ସବସିଡି ଅଛି ସେଠି 1,71,000 ଟଙ୍କା ଆଉ ଜେନେରାଲ ମାନଙ୍କ ଲାଗି ଅଛି 1,37,000 ଟଙ୍କା। ତାରପରେ ଆମର ଆଉ ଗୋଟେ ସ୍କିମ୍ ଇ ବର୍ଷନୁ ଚାଲିଛେ, ଲାଷ୍ଟ ଇୟରନୁ, ଓଡ଼ିଶା ମିଲେଟ୍ ମିଶନ କହିକି। ଆପଣମାନେ ଯିଏ ଆଇଛନ୍, ଏ ଭିତରୁ ବି କେତେ ଜଣ କରିଥିବେ ଏଇ ବର୍ଷ। ସେଠି ମାଣ୍ଡିଆ ଦିଆ ହେଇଥିଲା ଏଇ ବର୍ଷ ଆଉ ଅଲଗା ପଞ୍ଚାୟତରେ ତ ମାନେ ଲୋକ ଯେନ୍ ବାହାରିଥିଲେ ସେନେ ଜୁଆର ବି ଦିଆ ହେଇଥିଲା। ତ ମିଲେଟ୍ କହିଲେ ଆମେ କାଣା ବୋଲସୁଁ? ମାଣ୍ଡିଆକେ ଖାଲି ବୋଲସୁଁ। ଖାଲି ମାଣ୍ଡିଆ ନୁହେଁ, ମିଲେଟ୍ କ୍ଷୁଦ୍ର ଶସ୍ୟ କହିଲେ ଆମେ ମାଣ୍ଡିଆ, ଜୁଆର, ବାଜରା, କାଙ୍ଗୁ, ଗୁଲଜି, ସୁଆଁ, ଏଇ ଟାଇପର ଯେନ୍ଟାକି ଆଗେ ଆମର ଏରିଆରେ ଚାଷ ହଉଥିଲା, ଏଖେନ୍ ସେଟା ଲୋପ ପାଇଗଲାନ। କିନ୍ତୁ ଆମେ ତାର ଉପକାରଟା ଜାଣିନି। ଗିଲାସ ପିଇମା ହେଲେ ହେତ୍କି ଭିଟାମିନ୍ ଅଛେ ସେଠି। ମାଣ୍ଡିଆରେ ଆମର କ୍ୟାଲସିୟମ, ଫାଇବର, ଏସବୁ ସବୁ ପ୍ରକାର ଭିଟାମିନ୍ ଅଛେ। ତାରପରେ ଆମେ ଯେନ୍ ବାଜରାଟା ଭାତ ଯେନ୍ ଖାଉଛୁ, ଭାତ ତୁଳନାରେ ତାର 6 ଗୁଣା ଭିଟାମିନ୍ ଅଛେ। କଦଟା ବି ଆମର ଚାଉଲ, ଗହମ ରୁଟି ଯେନ୍ ଖାଉଛୁଁ, ମକା ଖାଉଛୁଁ, ତାର ତୁଳନା ଥି 3 ଗୁଣା ଭିଟାମିନ୍ ରହିଛେ। ତ ସେଇ ଜିନିଷଟା ଆମେ ଜାଣିନି, ଟିକେ କରିକିରି ଖାଉଥିଲା ସେଟା।
ତମେ କିଛି ନି ବନେଇଛେ? କାଣା ବନେଇଛ ଟିକେ କହିଦିଅ।
କରୁଛୁ।
ଅରିସା ବନେଇଛୁ ପରେ ଆଉ ମାଣ୍ଡିଆ ଆଉ ସୁଜିର ପିଠା ଏ।
ତ ହଉଛି ଏଇଟା ଆମର ଇନର ପିଠା ଯାତ୍ରା।
ସରବତ, ତାପରେ
ସରିଗଲାନ କି ଏତ୍କି ନ?
ସରଲାନ।
ଅନେକ ଆଇଟମ, ଯେତ୍କି ବି ଆମେ ପିଠା ପଣା ଯାହା ବି କରୁଛୁ, ସବୁ ସେ ମାଣ୍ଡିଆ, କାଙ୍ଗୁ, ଗୁଲଜି ଇନୁ।
କାଣା ବନେଇଛ ତମେ?
ତ ସେ ଜିନିଷଟା ବି ଆମେ ତିଆର କରିକିରି ଘରେ ଖାଉଁ।
ଆରିସା ପିଠା।
ଆମର ଇନେ ସେ ସବୁ ଜିନିଷ
ବହୁତ ଟେଷ୍ଟି ଟେଷ୍ଟି ହେଇଛି ସବୁ। ଏଇଟା ହଉଛି ଚାଉଲ ବରା।
ସେଇନେ ସବୁ ଜିନିଷ ତିଆର ତ ସେ ଜିନିଷଟା ଆମର ଇନେ ତିଆର ହଉଛି, କିନ୍ତୁ ସେ ଜିନିଷଟା ଆମର ଓଡ଼ିଶା ବାହାରକେ ବି ଯାଉଛେ, ବିଦେଶକେ ବି ଯାଉଛେ।
ଏଇଟା କାକରା ପିଠା। କାକରା ପିଠା, ଅରିସା, ମଣ୍ଡା।
ତ ସେ ବିଦେଶର ଲୋକରା ଜାନଲେ ନ ଯେ ମାନେ ମାଣ୍ଡିଆ ସବୁ ଯେନ୍ଟା ଖାଇଲେ, ମାଣ୍ଡିଆ, ସୁଆଁ, ବାଜରା ଏସବୁ ଖାଇଲେ କାଣା ଉପକାର ହଉଛେ, ଆମର ଦେହତି ଯେନ୍ ପୁଷ୍ଟିସାର ଯେନ୍ ଅଭାବ ରହୁଛେ, ସେଟା ସେ ଜିନିଷଟା ଆମର ପୂରଣ କରୁଛନ୍।
ହାଇ କରିଦିଅ ଟିକେ। ତ ଏଇଟା ବି ବନା ହେଇଛି ଅରିସା ପିଠା। କେତେ ଲେଖା ଦନା କରିଛ? 20 ଟଙ୍କା।
ତ ସେ ଜିନିଷଟା ସେମାନେ ଜାନଲେ ବୋଲି ସେଟା ଖାଉଛନ୍। ତ ଆମେ ବି ସେଟାକେ ଖାଉଁ। ଆମେ ଖାଇଲେ ଆମେ ଉପକାର ପାଇମା। ଚାଷ କର୍ମା, ଆମେ ଖାଇମା, ଆମ ଛୁଆଗୁରାକେ ଖୁଆମା, ହେଲେ ଛୁଆଗୁରା ବି ସୁସ୍ଥ ସବଳ ହେବେ।
ନମସ୍କାର।
ତ ସେଇଥିଲାଗି ଗଲା ବର୍ଷନୁ ଆମର ମିଲେଟ୍ ମିଶନ ପ୍ରୋଗ୍ରାମ ଚାଲିଛେ ଆଉ ଇ ବର୍ଷ ବି ହେବା।
ସବୁ ଦେଖ।
ତ ଆଶା କରୁଛେ ସମସ୍ତେ ମିଲେଟ୍ ମିଶନରେ କର୍ମା। ଆଉ କେନ୍ତା ବିକ୍ରି କର୍ମା, କେନ୍ତା ତାର ସେ ଚୋପା ଛଡ଼ାମା, କେନ୍ତା ଅମଲ କର୍ମା, ସେଇଟା ଗୋଟେ ପ୍ରୋବ୍ଲେମ।